ସମ୍ବଲପୁରରେ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ଦାଦାଗିରି ପୁଣି କାହା ଉପରେ? ନିରୀହ ଲୋକଙ୍କ ଉପରେ। ଏପରି କିଛି ଘଟଣା ବୁର୍ଲା ଥାନାରେ ଦେଖିବାକୁ ମିଳିଛି। ତେବେ ଏନେଇ ବୁର୍ଲା ଥାନା ଅଧିକାରୀଙ୍କ ବିରୋଧରେ ସମ୍ବଲପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁର୍ଲା ଅଞ୍ଚଳର ମହତାବ ନଗର ପଡ଼ାବାସୀ।
ଆମର ତିନିଟା ପିଲା ବୁର୍ଲା ଆଉଟ ଫିଟ୍ ୱାର୍ଲଡ ଦୋକାନକେ କପଡ଼ା ଘିନବାର୍ ଲାଗି ଯାଇଥିଲେ। ଆଉ ବିଷ୍ଣୁ ମନ୍ଦିର ପଡ଼ାର ପିଲାମାନେ, ମାନେ ସେ ସୁରଜ ବୋଲି ପିଲାଟେ, ଆକଲ ବୋଲି ପିଲାଟେ, ବିଶାଲ ବୋଲି ପିଲାଟେ, ସାହିଲ ବୋଲି ପିଲାଟେ, ଏମାନେ ଆମର ପିଲାମାନଙ୍କୁ ମାରବାର୍ ଲାଗି ଆଇଥିଲେ। ସେ ଆମର ଯେନ୍ ତିନିଟା ପିଲା ଯାଇଥିଲେ, ସେ ଜାଗାରେ ଗୋଟେ ଶିବ କୁମାର ବୋଲି ଥିଲା, ତାହାକେ ପୁରା ଦୋକାନରୁ ଟାଣି ଆଣୁଥିଲେ। ତ ମୋର୍ ପୁଅ ସେଥିରେ ଥିଲା। ସେଠି ହସ୍ତକ୍ଷେପ ଯେତେବେଳେ କଲା ଯେ କାହିଁ ଆଜି ନୂଆ ବର୍ଷଟାକେ ଗଣ୍ଡଗୋଳ କାହିଁ କରୁଛ ବୋଲିକରି ଯେତେବେଳେ କହିଲା, ସେମାନେ ବୋତଲ ଫଟେଇକରି ତାହାକେ ମାରବାର୍ ଲାଗି ଦୌଡ଼ିଲେ। ସେ ସମୟରେ ଏମାନେ ଟେକୁଲି ଆମର ପଡ଼ାର ପିଲାମାନଙ୍କୁ କହିଲେ, ବୋଲେ ସେ ପିଲାମାନେ ବଚାବାର୍ ଲାଗି ଗଲେ। ଦୌଡ଼ିକରି ଯେତେବେଳେ ଗଲେ, ସେମାନେ ତାଙ୍କର ଗଲି ପାଖଟା ତାଙ୍କର ଘରକେ ଢୁକି ଗଲେ। ତ ସେ ଜାଗାରେ ଯେନ୍ ଖଣ୍ଡା ଫଣ୍ଡା କାକଣା ପଡ଼ିଥିଲା, ସେଟା ଆମର ପିଲାମାନେ ଧରିଥିଲେ, ବେଟି ଆଣିଲେ। ବେଟି ଆଣିଲେ ବେଲେ ପୋଲିସ ଉଲ୍ଟିଆ ଆମର ପିଲାମାନଙ୍କୁ ଅଟକ ରଖିକରି, ଅଟକ ତ ରଖିଲେ ରଖିଲେ ଛାଡ଼ୁ, ଯେହେତୁ ଗୋଟେ ଇଲିଗାଲ ପ୍ରୋସିଜିଓରରେ ଗଲା, ଖଣ୍ଡା ଧରିଦେଲେ ବୋଲି ସେ ତାକୁ ନେଲେ, ବସାଲେ। ଆମେ ସେଟାକେ କୌଣସି ପ୍ରକାର ଖରାପ ନା ଭାବବା, କିନ୍ତୁ ଅଭିଯୋଗକାରୀକେ ପୋଲିସ ଗାଇଡ଼ଲାଇନରେ ଅଛେ କେ ତାଙ୍କୁ ପିଟବାରଟା? ଏଥିର୍ଲାଗି ବୋଲି ଆମେ ନ୍ୟାୟ ପାଇବାର୍ ଲାଗି ଆମର ଆରକ୍ଷୀ ବାହିନୀର ଯିଏ ଅଧିକାରୀ ଅଛନ୍ ସମ୍ବଲପୁରର, ତାଙ୍କର ଦ୍ୱାରସ୍ଥ ହେଇଛୁଁ। ଏଇଟା ଆମର ବୁର୍ଲା ଭାରପ୍ରାପ୍ତ ଥାନା ଅଧିକାରୀ ସୌମ୍ୟ କାନ୍ତ ବଳିୟାର ସିଂ।
ସୂଚନା ଅନୁସାରେ ବୁର୍ଲା ଥାନା ଅନ୍ତର୍ଗତ ମହତାବ ନଗର ଏବଂ ବିଷ୍ଣୁପଡ଼ାର କିଛି ଯୁବକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ଘଟଣା ନେଇ ବୁର୍ଲା ପୋଲିସ ମହତାବ ନଗର କିଛି ଯୁବକମାନଙ୍କୁ ଥାନାରେ ଅଟକ ରଖିଥିଲା। ତେବେ ଏହି ଘଟଣା ବିଷୟରେ ଜାଣିବା ପାଇଁ ମହତାବ ନଗର ମହିଳାମାନେ ବୁର୍ଲା ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଏନେଇ ମହତାବ ନଗର ଅଞ୍ଚଳର ବହୁ ମହିଳା ଏବଂ ପୁରୁଷମାନେ ବୁର୍ଲା ଥାନାର ଅଧିକାରୀଙ୍କ ବିରୋଧରେ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଆଗାମୀ ଦିନରେ ଆଇଜି ଏବଂ ମାନବ ଅଧିକାର କମିଶନଙ୍କୁ ମଧ୍ୟ ଏହି ଘଟଣା ନେଇ ଅଭିଯୋଗ କରାଯିବ ବୋଲି ମହତାବ ନଗରବାସୀ କହିଛନ୍ତି।
ବୁର୍ଲାର ପୁଲିସ ମାନେ ଛୁଆ ମାନକେ ଆମର ନେଇକରି ମରା ପିଟା କରିଛନ୍। ଆମେ ସଭେ ଗନୁ, ଆମର ଛୁଆ ମାନେ ଭିତର ଗଲେନ ବୋଲେ ସଭେ ଗନୁ ବେଲେ ଆମକେ ବି ଯାହା ବତିଆ କରିଛନ୍, କୁଦେଇ କୁଦେଇ ମାରିଛନ୍ ଆମର ଛୁଆ ମାନକେ, ଦବଡ଼େଇ ଦବଡ଼େଇ। ହେନେ ବାହାରେ ସବ୍ ଥିଲେ, ବାହାରେ ଥିଲେ। ଆର୍ ବାକି ଛୁଆ ମାନେ ଭିତର ନେଇଥିଲେ ଚାରିଟା ଛୁଆ। ଏଇଟା ସେ ମାର୍କେଟରେ କପଡ଼ା ଘିନି ଯାଇଥିଲେ ବେଲେ କେବର ଗୋଟେ ଝଗଡ଼ା ହେଇଥିବେ ବେଲେ ସେନର ପିଲାମାନେ ଇ ଆମର ପିଲାମାନକେ ଧରି ପକାଲେ, ହାତ ଘିଚିଥିଲେ ମାରବାର୍ ଲାଗି। ସେ ବୁର୍ଲାର ପୁଲିସ କି ଏନ୍ତା ଅତ୍ୟାଚାର କରୁଛେ, ସେ ତାକେ ସେନୁ ବଦଳି କର।
ବୁର୍ଲା ଥାନା ପୋଲିସ ସବୁବେଳେ ଆମର ପ୍ରତି ଅତ୍ୟାଚାର କରୁଛନ୍। ଆଗ ଯେନ୍ ପୁଲିସ ମାନେ ଥିଲେ, ଆମର ଯେକୌଣସି ବିଷୟ ହଉଥିଲା ଆମେ ଯାଉଥିଲୁ, ସେମାନେ ବହୁତ ସମ୍ମାନ ଦେଇକିରି ଆମକୁ କଥା କହୁଥିଲେ, ଆମର ସବୁ ଦୁଃଖ ସୁଖ ବୁଝୁଥିଲେ। ଏବେ ଯେନ୍ ନୂଆ ପୋଲିସ ମାନେ ଆସିଛନ୍, ଧର ଆମର ଗୋଟେ ଛୁଆଟେ ଗଲା, ଆମେ ପଚରେ ନାଇଁ ପାରୁ, ଏତ୍କି ଆମର ଅଧିକାର ନାଇଁ ନଗା। ଯଦି ଆମେ ସେ ଜାଗାକେ ଯାଉଛୁ, ଆମକୁ ପୁରା ଗେଟ୍ ବାହାର କରିଦଉଛନ୍। କାହିଁ ହେଲା ଆମର ଉପରେ ଏତେ ଅତ୍ୟାଚାର? ଆମର ଯଦି ଅସୁବିଧାଟେ ହେଲା, କାହାର ଲାଗି ପ୍ରଶାସନ? ପବ୍ଲିକ ଲାଗି ପ୍ରଶାସନ। ତ ଆମେ ଯେନ୍ ଅଛୁ, ଆମର ଛୁଆମାନେ କେତେବେଲେ କେନ୍ ଭୁଲ ଭାଲ କଲେ ନାଇଁ କଲେ, ପୋଲିସ ପ୍ରଶାସନ ଧରଲା ବେଲେ ବୁଝବାରଟା କାଁ ଭୁଲ? କାଲି ଯାହା କରିଦେଇଛନ୍, ଆମକୁ ବହୁତ ଅସଭ୍ୟ ଭାଷା ତେରେ ମେରେ କରି ଆମର ଛୁଆମାନଙ୍କୁ ପୁରା ପିଟା ମରା କରି ବହୁତ ଅତ୍ୟାଚାର କରିଛନ୍। ସେଥିଲାଗି ଆମେ ଏସପି କେ ଏଇଟା ନ୍ୟାୟ ମାଗି ଆସିଛୁ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।